ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଶ୍ଳୋକ 1। ଶ୍ରୀ ଭଗବାନ ଉବାଚ, ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଅନୁବାଦ: ଶ୍ରୀ ଭଗବାନ କହିଲେ, ଯେ ତାର କର୍ମଫଳ ପ୍ରତି ଅନାସକ୍ତ ଏବଂ ଯେ ତାର କର୍ତ୍ତବ୍ୟ କର୍ମ କରେ, ସେ ସନ୍ନ୍ୟାସୀ ଅଟେ ଏବଂ ପ୍ରକୃତରେ ଜଣେ ଯୋଗୀ ଅଟେ। ଯେ ନିରଗ୍ନି ଅଟେ କିମ୍ବା କର୍ତ୍ତବ୍ୟ କର୍ମ କରେ ନାହିଁ, ସେ ସନ୍ନ୍ୟାସୀ ନୁହେଁ କିମ୍ବା ଯୋଗୀ ନୁହେଁ। ଭାବାର୍ଥ: ଏହି ଅଧ୍ୟାୟରେ ଭଗବାନ ଅଷ୍ଟାଙ୍ଗ ଯୋଗ ସମ୍ବନ୍ଧରେ କହୁଛନ୍ତି। ସେ କହୁଛନ୍ତି, ଏହା ମନ ଓ ଇନ୍ଦ୍ରିୟକୁ ଜୟ କରିବାର ଏକ ପନ୍ଥା ଅଟେ। କିନ୍ତୁ ଏ କଳିଯୁଗରେ ସର୍ବସାଧାରଣଙ୍କ ପକ୍ଷରେ ଏ ଯୋଗବିଧି ଅବଲମ୍ବନ କରିବା ଅତ୍ୟନ୍ତ କଠିନ ବ୍ୟାପାର ଅଟେ। ଯଦିଓ ଏ ଅଧ୍ୟାୟରେ ଭଗବାନ ଅଷ୍ଟାଙ୍ଗ ଯୋଗବିଧି କଥା କହିଛନ୍ତି, ତଥାପି ଭଗବାନ କର୍ମଯୋଗ ବା କୃଷ୍ଣ ଚେତନାରେ କର୍ମ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏ ପୃଥିବୀରେ ପ୍ରତ୍ୟେକ ନିଜ ନିଜର ପରିବାର ପୋଷଣ ନିମିତ୍ତ ଏବଂ ପରିବାରର ସମ୍ପତ୍ତି ରକ୍ଷଣାବେକ୍ଷଣ ନିମିତ୍ତ କର୍ମ କରନ୍ତି। କେହି ବିନା ସ୍ୱାର୍ଥରେ କର୍ମ କରୁନାହାନ୍ତି। ଯେକୌଣସି କର୍ମ ହେଉନା କାହିଁକି, କିଛି ନା କିଛି ସ୍ୱାର୍ଥ ସିଦ୍ଧିର କାମନା ଅଛି। କୃଷ୍ଣ ଚେତନାରେ କର୍ମଫଳ ପ୍ରତି ବୀତସ୍ପୃହ ହୋଇ କର୍ମ କରିବା ହେଉଛି ପ୍ରକୃତ କର୍ମ। କର୍ମଫଳ ଭୋଗ କରିବା କାମନା ରଖି କର୍ମ କରିବା ପ୍ରକୃତ କର୍ମ ନୁହେଁ। କୃଷ୍ଣ ଚେତନାରେ କର୍ମ କରିବା ପ୍ରତ୍ୟେକ ଜୀବର କର୍ତ୍ତବ୍ୟ, କାରଣ ପ୍ରତ୍ୟେକ ଭଗବାନଙ୍କର ଅଂଶବିଶେଷ ଅଟନ୍ତି। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସମଗ୍ର ଶରୀରର ହିତାର୍ଥେ କାମ କରନ୍ତି। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନିଜ ନିଜର ତୃପ୍ତି ନିମିତ୍ତ କର୍ମ କରନ୍ତି ନାହିଁ। ସେମାନେ ସମଗ୍ର ଶରୀରର ତୃପ୍ତି ବିଧାନ ନିମିତ୍ତ କର୍ମ କରନ୍ତି। ଠିକ୍ ସେହିପରି ଯେଉଁ ବ୍ୟକ୍ତି ନିଜର ବ୍ୟକ୍ତିଗତ ସନ୍ତୋଷ ବିଧାନ ନିମିତ୍ତ କର୍ମ ନ କରନ୍ତି, ପରମବ୍ରହ୍ମ ବା ପରମେଶ୍ୱରଙ୍କ ସନ୍ତୋଷ ବିଧାନ ନିମିତ୍ତ କର୍ମ କରନ୍ତି, ସେ ପ୍ରକୃତରେ ଜଣେ ସନ୍ନ୍ୟାସୀ ବା ଯୋଗୀ ଅଟନ୍ତି। ବେଳେବେଳେ କେତେକ ସନ୍ନ୍ୟାସୀ ଭାବନ୍ତି ଯେ ସେମାନେ ସମସ୍ତ ପ୍ରକାର ଭୌତିକ କର୍ମରୁ ମୁକ୍ତ ହୋଇଯାଇଛନ୍ତି ଏବଂ ସେଇଥିପାଇଁ ସେମାନେ ଅଗ୍ନିହୋତ୍ର ଆଦି ଯଜ୍ଞକର୍ମ କରନ୍ତି ନାହିଁ। କିନ୍ତୁ ପ୍ରକୃତରେ ସେମାନଙ୍କର ସ୍ୱାର୍ଥ ସିଦ୍ଧି କାମନା ଥାଏ, କାରଣ ନିର୍ବିଶେଷ ବ୍ରହ୍ମରେ ମିଶି ଏକ ହୋଇଯିବା କାମନା ସେମାନଙ୍କର ଥାଏ। ଯେକୌଣସି ଭୌତିକ କାମନା ଠାରୁ ଏ କାମନା ଏକ ବୃହତ୍ତର କାମନା ଅଟେ, କିନ୍ତୁ ଏହା ସ୍ୱାର୍ଥ ରହିତ ନୁହେଁ। ଠିକ୍ ସେହିପରି ଅଷ୍ଟାଙ୍ଗ ଯୋଗବିଧି ଅବଲମ୍ବନ କରୁଥିବା ଯୋଗୀ ସମସ୍ତ ଭୌତିକ କର୍ମ ତ୍ୟାଗ କରି ଅର୍ଦ୍ଧ ନିମୀଳିତ ଚକ୍ଷୁରେ ଯୋଗ ସାଧନା କରୁଥାଏ। ସେ କିଛି ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କାମନା ରଖିଥାଏ। କିନ୍ତୁ ଯେଉଁ ବ୍ୟକ୍ତି କୌଣସି ପ୍ରକାର ସ୍ୱାର୍ଥ ସିଦ୍ଧି କାମନା ନ ରଖି କୃଷ୍ଣ ଚେତନାରେ କର୍ମ କରେ, ସେ ପରମେଶ୍ୱରଙ୍କର ସନ୍ତୋଷ ବିଧାନ ନିମିତ୍ତ କର୍ମ କରେ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ନିଜର ସନ୍ତୋଷ ବିଧାନ ନିମିତ୍ତ କର୍ମ କରେ ନାହିଁ, ତାହାର ସେ କାମନା ନଥାଏ। ତାଙ୍କର କର୍ମର ଲକ୍ଷ୍ୟ ହେଲା କୃଷ୍ଣଙ୍କର ସନ୍ତୋଷ ବିଧାନ। ତାହାରି ଉପରେ ହିଁ ତାଙ୍କର କର୍ମର ବିଜୟ ନିର୍ଭର କରେ ଏବଂ ଏହିପରି ଭାବରେ ବିଚାର କଲେ ଜଣାଯିବ ଯେ ସେ ହିଁ ପ୍ରକୃତରେ ଏକ ସନ୍ନ୍ୟାସୀ କିମ୍ବା ଯୋଗୀ ଅଟନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯେ କି ସନ୍ନ୍ୟାସର ଚରମ ପ୍ରତୀକ, ସେ ନିମ୍ନମତେ ପ୍ରାର୍ଥନା କରିଛନ୍ତି। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତିର ଅହେତୁକୀ ତ୍ୱୟି। ଅର୍ଥାତ୍ ହେ ସର୍ବଶକ୍ତିମାନ ଭଗବାନ, ମୋର ଧନ ସଂଗ୍ରହ କରିବାର କାମନା ନାହିଁ କିମ୍ବା ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ କିମ୍ବା ମୁଁ କୌଣସି ଅନୁଗାମୀ ଚାହେଁ ନାହିଁ। କେବଳ ମୁଁ ଏତିକି ଚାହେଁ, ଜନ୍ମେ ଜନ୍ମେ ମୋତେ ଆପଣଙ୍କର ଅହେତୁକୀ ଭକ୍ତି ପ୍ରାପ୍ତ ହେଉ। ଷଷ୍ଠ ଅଧ୍ୟାୟ, ଶ୍ଳୋକ 2। ଯଂ ସନ୍ନ୍ୟାସମିତି ପ୍ରାହୁର୍ଯୋଗଂ ତଂ ବିଧି ପାଣ୍ଡବ, ନ ହ୍ୟନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ଅନୁବାଦ: ଯାହାକୁ ସନ୍ନ୍ୟାସ କୁହାଯାଏ, ତାହାକୁ ହିଁ ଯୋଗ କୁହାଯାଏ। ଯୋଗର ଅର୍ଥ ଭଗବାନଙ୍କ ସହ ଯୁକ୍ତ ହେବା, କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗୀ ହୋଇପାରିବ ନାହିଁ। ଭାବାର୍ଥ: ବ୍ୟକ୍ତି ତାର ସ୍ୱରୂପ ସ୍ଥିତିକୁ ଜାଣିବା ଉଚିତ ଏବଂ ତଦନୁଯାୟୀ କାର୍ଯ୍ୟ କରିବା ଉଚିତ। ଏହାକୁ ପ୍ରକୃତ ସନ୍ନ୍ୟାସ ଯୋଗ ବା ଭକ୍ତି ଯୋଗ କୁହାଯାଏ। ଜୀବର ସ୍ୱତନ୍ତ୍ରତା ନାହିଁ, ସେ ଭଗବାନଙ୍କର ତଟସ୍ଥା ଶକ୍ତି ଅଟେ। ସେ ଯେତେବେଳେ ଭୂତ ପ୍ରକୃତିର ଯନ୍ତାରେ ପଡ଼ିଯାଏ, ସେତେବେଳେ ସେ ବଦ୍ଧଜୀବ ହୋଇଯାଏ। କିନ୍ତୁ ସେ ଯେତେବେଳେ କୃଷ୍ଣ ଚେତନଶୀଳ ହୋଇଯାଏ, ଅର୍ଥାତ୍ ଦିବ୍ୟ ଶକ୍ତି ସମ୍ବନ୍ଧରେ ସଚେତନ ହୋଇଯାଏ, ସେତେବେଳେ ସେ ତାର ପ୍ରକୃତ ସ୍ଥିତି ବା ସ୍ୱରୂପ ସ୍ଥିତିରେ ରହେ ବୋଲି ବୁଝିବାକୁ ହେବ। ତେଣୁ ଯେତେବେଳେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ସ୍ତରରେ ରହେ, ସେତେବେଳେ ସେ ସମସ୍ତ ଜଡ଼େନ୍ଦ୍ରିୟ ସୁଖ ବା ସୁଖ କାମନା ତଥା ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଉତ୍ପାଦକ କର୍ମ ତ୍ୟାଗ କରେ। ଯେଉଁ ଯୋଗୀମାନେ ଭୌତିକ ସଂସ୍ପର୍ଶରୁ ଇନ୍ଦ୍ରିୟମାନଙ୍କୁ ଦୂରେଇ ରଖିଥାନ୍ତି, ସେମାନେ ଏହା ଅଭ୍ୟାସ କରନ୍ତି। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର ଅବକାଶ ନଥାଏ ତାର ଇନ୍ଦ୍ରିୟମାନଙ୍କୁ କୃଷ୍ଣ କର୍ମ ବ୍ୟତୀତ ଅନ୍ୟ କର୍ମରେ ବିନିଯୁକ୍ତ କରିବାକୁ। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏକ ସଙ୍ଗରେ ଜଣେ ସନ୍ନ୍ୟାସୀ ଏବଂ ଯୋଗୀ ଅଟେ। ଜ୍ଞାନ ଓ ଯୋଗ ମାର୍ଗରେ ନିର୍ଦ୍ଦିଷ୍ଟ ଜ୍ଞାନ ଓ ଇନ୍ଦ୍ରିୟ ସଂଯମର ଉଦ୍ଦେଶ୍ୟ କ'ଣ, ତାହା ସ୍ୱତଃ କୃଷ୍ଣ ଚେତନା ମାର୍ଗରେ ପରିସ୍ଫୁଟ ହୋଇଯାଏ। ଯଦି ବ୍ୟକ୍ତି ତାର ସ୍ୱାର୍ଥାନୁକୂଳ କର୍ମକୁ ତ୍ୟାଗ କରିବାକୁ ଅକ୍ଷମ ହୁଏ, ତାହାହେଲେ ଜ୍ଞାନ ଓ ଯୋଗର ମୂଲ୍ୟ ତା ପକ୍ଷରେ କିଛି ନାହିଁ। ପ୍ରକୃତ ଲକ୍ଷ୍ୟ ହେଲା ବ୍ୟକ୍ତି ତାର ଆତ୍ମସନ୍ତୋଷଜନକ କର୍ମ ତ୍ୟାଗ କରି ଭଗବାନଙ୍କର ସନ୍ତୋଷ ବିଧାନଜନକ ସମସ୍ତ କର୍ମ କରିବାକୁ ପ୍ରସ୍ତୁତ ହେବା ଉଚିତ। ଯେ କୃଷ୍ଣ ଚେତନଶୀଳ, ତାର ଇନ୍ଦ୍ରିୟ ସୁଖଭୋଗ କାମନା ଆଦୌ ନଥାଏ। ସେ ସର୍ବଦା ଭଗବାନଙ୍କର ସନ୍ତୋଷ ବିଧାନ କର୍ମରେ ନିଯୁକ୍ତ ଥାଏ। ଯେ ଭଗବାନଙ୍କ କଥା ନ ଜାଣିଛି ବା ଭଗବାନଙ୍କ ସମ୍ବନ୍ଧରେ ଯାହାର ଧାରଣା ନାହିଁ, ତା ପକ୍ଷରେ ଆତ୍ମସୁଖ ନିମିତ୍ତ କର୍ମ କରିବା ଉଚିତ, କାରଣ କେହି କର୍ମ ନ କରି ରହିପାରିବେ ନାହିଁ। କୃଷ୍ଣ ଚେତନା ଅଭ୍ୟାସ କଲେ ଏ ସମସ୍ତ ଉଦ୍ଦେଶ୍ୟ ସ୍ୱତଃ ସାଧିତ ହୋଇଯାଏ। ଷଷ୍ଠ ଅଧ୍ୟାୟ, ଶ୍ଳୋକ 3। ଆରୁରୁକ୍ଷୋର୍ମୁନେର୍ଯୋଗଂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ। ଅନୁବାଦ: ଅଷ୍ଟାଙ୍ଗ ଯୋଗ ସାଧନା କରିବାକୁ ଯେ ଆରମ୍ଭ କରିଛି, ତାହା ପାଇଁ କର୍ମ ହେଉଛି ମାଧ୍ୟମ ଏବଂ ଯେ ଯୋଗାବସ୍ଥା ପ୍ରାପ୍ତ ହୋଇଛି, ତା ପାଇଁ ସମସ୍ତ ପ୍ରକାର ଭୌତିକ କର୍ମକୁ ବନ୍ଦ କରିବା ମାଧ୍ୟମ ଅଟେ ବୋଲି କୁହାଯାଏ। ଭାବାର୍ଥ: ଭଗବାନଙ୍କ ସହ ସଂଯୋଗ ସ୍ଥାପନ କରିବା ବିଧିକୁ ଯୋଗ କୁହାଯାଏ। ଏହାକୁ ଏକ ସିଡ଼ି ସହ ତୁଳନା କରାଯାଇପାରେ। ସିଡ଼ିରେ ଚଢ଼ି ଲୋକ ଯେପରି ଅଗ୍ରଭାଗକୁ ଯାଏ, ଠିକ୍ ସେହିପରି ଏ ଯୋଗବିଧି ଅଭ୍ୟାସ କରି ବ୍ୟକ୍ତି କ୍ରମଶଃ ଆତ୍ମାନୁଭୂତି ଲାଭର ଶେଷ ସ୍ତରକୁ ଯାଏ। ଏହି ସିଡ଼ି ବ୍ୟକ୍ତିର ସର୍ବନିମ୍ନ ଭୌତିକ ସ୍ଥିତିରୁ ଆରମ୍ଭ ହୁଏ ଏବଂ କ୍ରମଶଃ ବିଶୁଦ୍ଧ ଦିବ୍ୟ ଜୀବନ ମାର୍ଗରେ ଗତି କରି ପୂର୍ଣ୍ଣ ଆତ୍ମାନୁଭୂତି ଲାଭରେ ପର୍ଯ୍ୟବସିତ ହୁଏ। ବିଭିନ୍ନ ଉନ୍ନତି ଅନୁଯାୟୀ ଏ ସିଡ଼ିର ବିଭିନ୍ନ ଅଂଶକୁ ବିଭିନ୍ନ ନାମ ଦିଆଯାଇଅଛି, କିନ୍ତୁ ସ୍ଥୂଳତଃ ଏ ସମଗ୍ର ସିଡ଼ିକୁ ଯୋଗ କୁହାଯାଏ ଏବଂ ଏହାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଜ୍ଞାନ ଯୋଗ, ଧ୍ୟାନ ଯୋଗ ଓ ଭକ୍ତି ଯୋଗ। ସିଡ଼ିର ମୂଳ ଦେଶକୁ ଯୋଗାରୁରୁକ୍ଷ ସ୍ତର ଏବଂ ଏହାର ସର୍ବୋଚ୍ଚ ପ୍ରଦେଶକୁ ଯୋଗାରୂଢ଼ ସ୍ତର ବୋଲି କୁହାଯାଏ। ଏହି ଅଷ୍ଟାଙ୍ଗ ଯୋଗ ବିଧି ସାଧନା ଯେ ଆରମ୍ଭ କରେ, ସେ ପ୍ରଥମେ ବିଧିବିଧାନ ଅନୁଯାୟୀ ବିଭିନ୍ନ ପ୍ରକାର ଆସନ ଅଭ୍ୟାସ କରେ ଏବଂ କ୍ରମଶଃ ସେହି ଅଭ୍ୟାସ ବଳରେ ସେ ଧ୍ୟାନାବସ୍ଥା ପ୍ରାପ୍ତ ହେବ। ସାଧକ ଏହି ଯେଉଁ ଯୌଗିକ ଆସନ ଏ ଯୋଗ ମାର୍ଗରେ ଅଭ୍ୟାସ କରେ, ତାହା ଅଳ୍ପ ବହୁତ ଶାରୀରିକ କ୍ରିୟା ଅଟେ। ପ୍ରାରମ୍ଭିକ ସ୍ତରରେ ଏ ସମସ୍ତ କ୍ରିୟା ସକାମ ଭୌତିକ କର୍ମ ବୋଲି ବିବେଚିତ ହୁଏ। ଏ ସମସ୍ତ କ୍ରିୟାର ଉଦ୍ଦେଶ୍ୟ ହେଲା ଇନ୍ଦ୍ରିୟ ସଂଯମ କରିବା ଏବଂ ମାନସିକ ସମତା ପ୍ରାପ୍ତ ହେବା। ଯେତେବେଳେ ବ୍ୟକ୍ତି ଧ୍ୟାନ କରିବାକୁ ଅଭ୍ୟାସ କରି ଧ୍ୟାନାବସ୍ଥା ପ୍ରାପ୍ତ ହୋଇଯାଏ, ସେତେବେଳେ ତାର ସମସ୍ତ ବିକ୍ଷିପ୍ତ ମାନସିକ କ୍ରିୟା ବନ୍ଦ ହୋଇଯାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ପ୍ରାରମ୍ଭରୁ ହିଁ ଧ୍ୟାନାବସ୍ଥାରେ ଥାଏ, କାରଣ ସେ ସର୍ବଦା କୃଷ୍ଣଙ୍କୁ ହିଁ ଚିନ୍ତା କରୁଥାଏ ଏବଂ ସେ ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ଥିବାରୁ ସମସ୍ତ ପ୍ରକାର ଭୌତିକ କର୍ମରୁ ବିରତ ହୋଇଯାଇଥାଏ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।